ନମସ୍କାର ଫ୍ରେଣ୍ଡସ୍, ଭିଡ଼ିଓଟିରେ କ୍ଲିକ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଥମ୍ବନେଲ୍ଟି ଦେଖି ନିଶ୍ଚିତ ଭାବେ ଜାଣିପାରିଥିବେ ଭିଡ଼ିଓଟି କେଉଁ ଟପିକ୍ ଉପରେ ଅଛି। ତ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ନୋଟିଫିକେସନଟା ଅଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯେଉଁଟାକି SSC ଆପଣ ଜାଣିଥିବେ। ତ ଦେଖନ୍ତୁ, ପୋଷ୍ଟ ନେମ୍ ଅଛି Selection Post Phase X। Phase X ଏଠି କ'ଣ ପାଇଁ ଲେଖା ହେଇଛି? ଆପଣଙ୍କ ଯେଉଁ ଟୋଟାଲ୍ ପୋଷ୍ଟ ଅଛି 2065 ପୋଷ୍ଟ, ଏଟାକୁ ତିନିଟା କ୍ୟାଟେଗୋରୀରେ ଡିଭାଇଡ଼ କରାହେଇଛି। ଗୋଟେ ହେଉଛି ମେଟ୍ରିକ୍ ଲେବୁଲରେ, ଗୋଟେ ହେଉଛି +2 ଲେବୁଲ୍, ଆଉ ଗୋଟେ ହେଉଛି ଗ୍ରାଜୁଏସନ୍ ଲେବୁଲ୍। ତ ଏଟାକୁ ତିନିଟା କ୍ୟାଟେଗୋରୀରେ ଡିଭାଇଡ଼ କରାଯାଇଛି, ସେଥିପାଇଁ ଏଠି ଫେଜ୍ ଏକ୍ସ ଲେଖା ହେଇଛି। ତାପରେ ଏଠି ଦେଖିପାରୁଥିବେ ଆପଣ ହୁ can apply, କେଉଁମାନେ ଏଟାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ୟାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଜେଣ୍ଡର ଅଛି, ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ, ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆପ୍ଲାଏ କରିପାରିବେ। ତାପରେ ଏଠି ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଅଛି। ଆପ୍ଲାଏ ମୋଡ଼୍ ଦେଖନ୍ତୁ ଆପଣ ଥ୍ରୁ ଅନଲାଇନ୍ ଅଛି, ଏହାକୁ ଆପଣ ଅନଲାଇନ୍ ଥ୍ରୁରେ ହିଁ ଆପ୍ଲାଏ କରିପାରିବେ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି। ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ କରିବାର ଷ୍ଟାର୍ଟିଂ ଡେଟ୍ ଅଛି 12/5/2022, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତାପରେ ଏଠି ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଅଛି 13/6/2022। ତାପରେ ଏଠି ଦେଖିପାରୁଥିବେ ଆପଣ, ଆପ୍ଲାଏ ଅନଲାଇନ୍ ଯେଉଁ କରୁଛନ୍ତି ତାର ଯେଉଁ ପେମେଣ୍ଟ ଦେବେ ଆପଣ, ତାର ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ 15/6/2022। ଆପଣ ଯଦି ଅଫଲାଇନ୍ ଚାଲାଣ ଜେନେରେଟ୍ କରୁଛନ୍ତି, ତାର ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ 16/6/2022, ଆଉ ତାକୁ ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ଅଛି 18/6/2022। ଆପଣ ଯେଉଁ ଏକ୍ଜାମଟା ଦେବେ, ସେ ଏକ୍ଜାମଟା ଟୋଟାଲି କମ୍ପ୍ୟୁଟର ବେସ୍ ଏକ୍ଜାମ୍ ରହିବ, ଆଉ ତାର ଡେଟ୍ ଅଛି ଏଠି ଦେଖନ୍ତୁ ଅଗଷ୍ଟ 2022। ତାପରେ ଏଠି ଦେଖିପାରୁଥିବେ ଆପଣଙ୍କ ଆପ୍ଲିକେସନ୍ ଫି। ଦେଖନ୍ତୁ, ଏଟାକୁ ଦୁଇଟା କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ଦେଖନ୍ତୁ, ଜେନେରାଲ, OBC, EWS candidate ପାଇଁ 100 ଟଙ୍କା ଅଛି ତାର ଆପ୍ଲିକେସନ୍ ଫି, ଆଉ SC, ST, PW ଆଉ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଆପ୍ଲିକେସନ୍ ଫି ନାହିଁ, ତ ସେଥିପାଇଁ ଏଠି ନିଲ୍ ଲେଖା ହେଇଛି। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ତିନିଟା କ୍ୟାଟେଗୋରୀରେ ଡିଭାଇଡ଼ କରାହେଇଛି। First graduation level post, second matriculation post, third ହେଉଛି ଇଣ୍ଟରମିଡ଼ିଏଟ୍ ଲେବୁଲ୍ ପୋଷ୍ଟ। ଠିକ୍ ଅଛି। ତ ଫାର୍ଷ୍ଟ ଦେଖନ୍ତୁ, ଗ୍ରାଜୁଏସନ୍ ଲେବୁଲ୍ ପୋଷ୍ଟ ଅଛି। Candidate should have completed graduation degree in any stream from any recognized university. ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି ଗ୍ରାଜୁଏସନ୍ ଲେବୁଲ୍ ପୋଷ୍ଟ ପାଇଁ, ସେ ତାଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଯେକୌଣସି ଡିପାର୍ଟମେଣ୍ଟ ଆଉ ଯେକୌଣସି ୟୁନିଭର୍ସିଟିରୁ। ତାପରେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ମେଟ୍ରିକୁଲେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ 10th class pass କରିଥିବା ଦରକାର ଯେକୌଣସି ବୋର୍ଡ଼ରୁ। ତାପରେ ଦେଖନ୍ତୁ, ଇଣ୍ଟରମିଡ଼ିଏଟ୍ ଲେବୁଲ୍ ପୋଷ୍ଟ ଅଛି। Candidates who have pass class +2 exam from any recognized board. ୟା ମାନେ ଯେଉଁ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରୁଛନ୍ତି +2 ଲେବୁଲ୍ ପାଇଁ, ସେମାନେ +2 ଏକ୍ଜାମ୍ ପାସ୍ କରିଥିବା ଦରକାର। ଆପଣ ଯଦି ଏସ୍ଏସ୍ସିର ନୋଟିଫିକେସନ୍ଟି ପାଇନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଡେସ୍କ୍ରିପସନ୍ରେ ନୋଟିଫିକେସନ୍ର ଲିଙ୍କ୍ ଦେଇଦେବି, ଆପଣ ଯାଇ ଚେକ୍ କରିନେବେ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ଅଛି। ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାର ଯେଉଁ ମିନିମମ୍ ଏଜ୍ ଅଛି 18 ବର୍ଷ, ଆଉ ତାର ମ୍ୟାକ୍ସିମମ୍ ଏଜ୍ ଅଛି 30 ବର୍ଷ। ତାପରେ ଏଜ୍ ରିଲାକ୍ସେସନ୍ ଅଛି ଦେଖନ୍ତୁ, SC, ST, OBC, PW ଆଉ PH candidates ମାନଙ୍କ ପାଇଁ। ତାପରେ ଏଠି ଦେଖିପାରୁଥିବେ ଆପଣ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମ୍ ଦେବେ ତାର ଯେଉଁ ଫୁଲ୍ ମାର୍କ ଅଛି 200 ମାର୍କ, ଆଉ ଦେଖନ୍ତୁ ଟୋଟାଲ୍ 100ଟି କ୍ୱେଶ୍ଚନ୍ ପଡ଼ିବ। ଆଉ ଦେଖନ୍ତୁ, ଟାଇମ୍ ଡ୍ୟୁରେସନ୍ ଅଛି 60 ମିନିଟ୍, ଯେଉଁଟାକି ଗୋଟେ ଘଣ୍ଟା। ତାପରେ ଆପଣ ଦେଖିପାରୁଥିବେ ଏଠି କ୍ୱେଶ୍ଚନ୍ ଟାଇପ୍ ଅଛି ଆପଣଙ୍କର ଅବଜେକ୍ଟିଭ୍ ଅଛି, ଆଉ ଏକ୍ଜାମ୍ ମୋଡ଼୍ ଦେଖନ୍ତୁ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ରହିବ। ତାପରେ ସବଜେକ୍ଟ ଅଛି, ଟୋଟାଲ୍ ଚାରିଟା ସବଜେକ୍ଟ ଅଛି: General Intelligence, General Awareness, Quantitative Aptitude ଆଉ ଇଂଲିଶ। ଏ ସବଜେକ୍ଟରୁ 25ଟା କ୍ୱେଶ୍ଚନ୍ ପଡ଼ିବ 50 ମାର୍କସର, ତ ଟୋଟାଲ୍ 200 ମାର୍କ ଚାରିଟା ସବଜେକ୍ଟରୁ ପଡ଼ିବ। ତାପରେ ଆପଣ ଦେଖିପାରୁଥିବେ ଏଥିରେ ନେଗେଟିଭ୍ ମାର୍କିଂ ବି ଅଛି। ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ହେଲେ ହାଫ୍ ମାର୍କ କାଟିବ। ତ ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ଆଉ ଏମିତିକା ଏକ୍ଜାମ୍ର ନୋଟିଫିକେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।